ପୌରାଞ୍ଚଳ ୱାର୍ଡ ନମ୍ବର 13ରେ ଯନ୍ତ୍ରୀ ନିର୍ମିତ ବନ୍ୟା, କଇଥ ପୋଲିଆ ସହିତ ଆଖପାଖ ଅଞ୍ଚଳ ବାସିନ୍ଦା ଜଳବନ୍ଦୀ। ପୌରାଞ୍ଚଳ ୱାର୍ଡ ନମ୍ବର 13ରେ ପ୍ରତ୍ୟେକ ବର୍ଷ ବନ୍ୟା ହୁଏ। ସ୍ଥାନୀୟ ବାସିନ୍ଦାମାନେ ଏପଟେ ନହେଲେ ସେପଟେ ବାହାରି ଯାଆନ୍ତି। କିନ୍ତୁ ଏବର୍ଷ ଭାଗିରଥି ସାଗର କାମ ଚାଲିଥିବାରୁ ରାସ୍ତା ଉପରେ ପଡ଼ିଥିବା ପଙ୍କ ମାଟି କାଦୁଅରେ ଦୁଇ ଚକିଆ ଯାନ ସ୍ଲିପ୍ କରିବାରୁ ଅନେକ ଲୋକ ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ପ୍ରଥମ ବର୍ଷାରେ ପୌର ଯନ୍ତ୍ରୀଙ୍କ ଯୋଗୁଁ ତଳିଆ ଅଞ୍ଚଳରେ ମଣିଷ ନିର୍ମିତ ବନ୍ୟା ଆସିଛି। ଫଳରେ ଦଣ୍ଡା ରୋଡ଼, କଇଁଥ ପୋଲିଆ ସହିତ ଆଖପାଖ ଅଞ୍ଚଳ ଜଳବନ୍ଦୀ ହୋଇଛି। ବର୍ଷାଋତୁ ପୂର୍ବରୁ ସହରର ସମସ୍ତ ଡ୍ରେନ୍ ଗୁଡ଼ିକ ସଫା କରାଯାଇଥାଏ। ଏହାର ଦାୟିତ୍ୱ ପୌରାଧ୍ୟକ୍ଷା, ପୌର ନିର୍ବାହୀ ଅଧିକାରୀ, ପୌର ଯନ୍ତ୍ରୀ ଓ ୱାର୍ଡ ପରିଷଦମାନଙ୍କ ସହିତ ମିଶି କାର୍ଯ୍ୟ କରିଥାନ୍ତି। ପୌରଯନ୍ତ୍ରୀ ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଏହି ଦାୟିତ୍ୱରେ ଥିବାବେଳେ ସହରର ଦିଗହୀନ ଯୋଜନା ଯୋଗୁଁ ସହରବାସୀ ଆଜି ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ବର୍ଷାରେ ବସ୍ଷ୍ଟାଣ୍ଡରୁ ଆସୁଥିବା ମୁଖ୍ୟ ଡ୍ରେନ୍ ଭାଗିରଥି ସାଗର ଓ ପାରାଡାଇଜ୍ ଫୁଡ୍ ବକ୍ସ ପାଖରେ ଅପାରଗ ପୌରଯନ୍ତ୍ରୀ ଏବଂ କାଉନସିଲରଙ୍କ ଯୋଗୁଁ ରାସ୍ତା ଉପରେ 2 ଫୁଟ ଉଚ୍ଚ ପାଣି ଜମା ହେଉଛି। ଅନେକ ଲୋକ ଦୁର୍ଘଟଣାର ଶିକାର ହୋଇଛନ୍ତି। କେତେକ ମହିଳାଙ୍କ ସ୍କୁଟିରେ ପାଣି ପଶିଯିବାରୁ ସେହି ପାଣି ଭିତରେ ସ୍କୁଟି ଖରାପ ହୋଇଛି। ଅନ୍ୟପଟେ ଦଣ୍ଡା ରୋଡ ଉପରେ ଜଳମଗ୍ନ ହେଉଥିବାରୁ ପ୍ରାୟ 2ରୁ 3 ଘଣ୍ଟା ସ୍ଥାନୀୟ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଏହି ଜଳମଗ୍ନ ସୁଧାରିବା ପାଇଁ ଗତ ଏକ ଦଶନ୍ଧିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ମାତ୍ର ଫଳ ଶୂନ୍ୟ। ଆଜିର ଦୃଶ୍ୟ ଦର୍ଶାଉଛି ଯେ ନଗରପାଳ, ପୌରଯନ୍ତ୍ରୀ, ପୌର ନିର୍ବାହୀ ଅଧିକାରୀ ଓ କାଉନସିଲରମାନେ ଲୋକହିତ ପାଇଁ କାମ କରୁନାହାନ୍ତି। ଏମାନେ କେବଳ ପିସି ଖାଇବା ପାଇଁ କାମ କରୁଛନ୍ତି। 13 ନମ୍ବର ୱାର୍ଡର ରାସ୍ତାଘାଟ ଓ ଡ୍ରେନେଜ ବ୍ୟବସ୍ଥା ତୁରନ୍ତ ସୁଧାରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।